ନମସ୍କାର। ଆଜିର ଏହି ହସ୍ତକର୍ମ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ ଜଣାଉଛି। ମୁଁ ଆଜି ଏହି କାଳାଂଶରେ ଚିତ୍ରରେ ରଙ୍ଗ କରିବି। ଚିତ୍ରରେ ରଙ୍ଗ କରିବା ପାଇଁ ମହମ ରଙ୍ଗ ନେଇଛି, ସାଧା ଖାତା ନେଇଛି, ଗୋଲ ଚିତ୍ରଟିଏ କରିଛି। ଚିତ୍ରରେ ରଙ୍ଗ କରିବା ପୂର୍ବରୁ ପ୍ରଥମେ ରଙ୍ଗର ପରିଚୟ କରିବା। ଏଇ ରଙ୍ଗଟି ହେଉଛି ଲାଲ ରଙ୍ଗ। ମୁଁ ଗୋଲ ଚିତ୍ରଟିଏ କରିଛି। ଏବେ ଆମେ ଗୋଲ ଚିତ୍ରରେ ରଙ୍ଗ କରିବା। ମୁଁ ଯେପରି ଭାବରେ ରଙ୍ଗ କରିବି, ଆପଣମାନେ ମଧ୍ୟ ଭାଇ ଭଉଣୀଙ୍କୁ ସେହିପରି ଭାବରେ ରଙ୍ଗ କରିବା ଅଭ୍ୟାସ କରାଇବେ। ଆସନ୍ତୁ, ବର୍ତ୍ତମାନ ମୁଁ ରଙ୍ଗ କରିବି। ରଙ୍ଗ କରିବା ସମୟରେ ବାମରୁ ଡାହାଣକୁ ରଙ୍ଗ କରିବା। ରଙ୍ଗ କରିବା ସମୟରେ ଏକାଗ୍ରତାର ସହିତ ରଙ୍ଗ କରିବା। ରଙ୍ଗ ଯେପରି ବାହାରକୁ ନ ଆସେ ସେଥିପ୍ରତି ଧ୍ୟାନ ଦେବା। ଦେଖନ୍ତୁ, ମୁଁ ଯେପରି ଭାବରେ ରଙ୍ଗ କରୁଛି, ଆପଣମାନେ ମଧ୍ୟ ସେହିପରି ଭାବରେ ଭାଇ ଭଉଣୀଙ୍କୁ ରଙ୍ଗ କରିବା ପାଇଁ ସହଯୋଗ କରିବେ। ରଙ୍ଗ କରିବା ସମୟରେ ସବୁବେଳେ ବାମରୁ ଡାହାଣକୁ ରଙ୍ଗ କରିବା। ଏହି ଚିତ୍ରରେ ରଙ୍ଗ କରିବା ଦ୍ୱାରା ଭାଇ ଭଉଣୀମାନଙ୍କର ମାନସିକ ବିକାଶ ହେବ ଏବଂ ଭାଇ ଭଉଣୀ ଚିତ୍ରରେ କଳ୍ପନା କରି ରଙ୍ଗ ଦେବେ। ଭାଇ ଭଉଣୀମାନଙ୍କର କଳ୍ପନା ଶକ୍ତିର ବିକାଶ ହେବ। ରହୁଛି, ଧନ୍ୟବାଦ।